ଭରତପୁର ଥାନା ବିବାଦ ଘଟଣାରେ ନୋଟିସ୍ ପରେ କମିଶନଙ୍କ ନିକଟରେ ହାଜର ହେଲେ ସେନା ଅଧିକାରୀ ଏବଂ ବାନ୍ଧବୀ ତାଙ୍କ ବାପା। 5 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ବି ହାଜର ପାଇଁ ହୋଇଛି ନୋଟିସ୍। ବାଲେଶ୍ୱର ଭୋଗରାଇ ଜୟରାମପୁର ଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ ଝୁଣି ମାରିଦେଲେ ବୁଲା କୁକୁର ପଲ। ପଞ୍ଚୁକ ପାଇଁ ଅର୍ଘ୍ୟ ଦେବାକୁ ଯାଇଥିବା ବେଳେ କଲେ ଆକ୍ରମଣ। ମହିଳାଙ୍କୁ ଝୁଣି ଜୀବନରୁ ମାରିଦେବା ସହ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଖାଇଦେଲେ। ସେପଟେ ଉତ୍ତ୍ୟକ୍ତ ହୋଇ ଗୋଟିଏ କୁକୁରକୁ ଜୀବନରୁ ମାରିଦେଲେ ଗାଁ ଲୋକେ। ଯୋଡ଼ା ପୌରାଞ୍ଚଳରେ ପାଣି ଫାଇ ଫାଟି ବନ୍ୟା ସ୍ଥିତି। 10 ନମ୍ବର ୱାର୍ଡ ହନୁମାନ ହଣ୍ଟିଂରେ ରାତି ଅଧରେ ଘରେ ପଶିଲା ପାଣି। ବୁଡ଼ିଗଲା ବହୁ ଆସବାବପତ୍ର, ଭାଙ୍ଗିଗଲା ଘରର କାନ୍ଥ, ଲୋକେ ହନ୍ତସନ୍ତ। ସମବାୟ ସପ୍ତାହ ପାଳନ ଅବସରରେ ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ୍ ପଠାଯିବ। କର୍ପୋରେସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର। ବିଶୃଙ୍ଖଳା ପାଇଁ ଢୋଲ ଭିତରେ କିଛି ମୂଷା ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କୁ ସରକାର କରିବେ ଚିହ୍ନଟ। ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେଲା ଗଜଭୋଗ। ରାତି 2ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ପରେ ଦର୍ଶନ କଲେ ଭକ୍ତ। ରାତି ତମାମ ଉଜାଗର ରହି ଭୋରରୁ ଗଜଭୋଗ ଓ ତରଣ ପାଇଲେ ଶ୍ରଦ୍ଧାଳୁ। ସକାଳୁ ବ୍ୟାରିକେଡ୍ ଦେଇ ବାବାଙ୍କୁ କରୁଛନ୍ତି ଦର୍ଶନ। ସେବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ତ୍ରିବିକ୍ରମ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଲାଗିଲା ଗହଳି। ଆଜି ଜବାହରଲାଲ ନେହେରୁଙ୍କ 135ତମ ଜନ୍ମତିଥି ଅବସରରେ ନେହେରୁଙ୍କୁ ମନେ ପକାଉଛି ସାରା ଦେଶ। ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।